ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ଏହି ଚ୍ୟାନେଲଟିକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
रुको जरा।
ତ ଆରମ୍ଭ ହୋଇସାରିଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ODI ସିରିଜର ମ୍ୟାଚ୍। ଆଉ ଏହି ODI ସିରିଜର ପ୍ରଥମ ମ୍ୟାଚ୍ ଥିଲା ଗତକାଲି, ତ ଯେଉଁଥିରେ କି ପ୍ରଥମେ ଭାରତୀୟ କପ୍ତାନ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ,
सही पकड़े हैं।
ଯାହାଫଳରେ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିପାରିଥିଲା। ଆଉ ଶୁଭମନ ଗିଲ୍ ଏହି ଫାର୍ଷ୍ଟ ODI ମ୍ୟାଚ୍ରେ ଏପରି ଶାନଦାର ପ୍ରଦର୍ଶନ କରିଛନ୍ତି ଯେ ସେ ତାଙ୍କର ଡବଲ ସେଞ୍ଚୁରୀ ପୂରଣ କରିଛନ୍ତି, ତାହା ବି 149 ବଲ୍ରେ 208 ରନ୍ କରିକି, ଯାହାକି 19ଟି 4 ଆଉ 4 ଦ୍ୱାରା ଏହି ଡବଲ ସେଞ୍ଚୁରୀଟି ଆସିଥିଲା। ଆଉ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ସ୍କୋର କରିପାରିଥିଲେ, କିନ୍ତୁ ସବୁଠାରୁ ବହୁତ ଭଲ ଲାଗିଥିଲା ଏହି ମ୍ୟାଚ୍ରେ ଶୁଭମନ ଗିଲଙ୍କ ଡବଲ ସେଞ୍ଚୁରୀ। ଆପଣମାନଙ୍କୁ ଏହି ଫାର୍ଷ୍ଟ ODI match କିପରି ଲାଗିଲା, ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଭାରତ 50 ଓଭରରେ ମାତ୍ର 8ଟି ୱିକେଟ୍ ହରାଇ 349ର ଗୋଟିଏ ଶାନଦାର ରନ୍ ସ୍କୋର କରିପାରିଥିଲା, ଆଉ ନ୍ୟୁଜିଲାଣ୍ଡ ପାଇଁ 350ର ଗୋଟେ ଟାର୍ଗେଟ୍ ଦେଲା। ତ ସେହି ଟାର୍ଗେଟକୁ ଚେସ୍ କରିବା ପାଇଁ ନ୍ୟୁଜିଲାଣ୍ଡ ତରଫରୁ ମାଇକେଲ ବ୍ରେସୱେଲ୍ ବହୁତ ବଡ଼ ଚେଷ୍ଟା କରିଥିଲେ, ଯିଏକି 78 ବଲ୍ରେ 140ର ଗୋଟେ ଶାନଦାର ସ୍କୋର କରିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡକୁ ଭାରତର ବୋଲରମାନେ 49.2 ଓଭରରେ ହିଁ 337 ରନ୍ ଦ୍ୱାରା ଅଲ୍ ଆଉଟ୍ କରିଦେଲେ, ଯାହାଫଳରେ କି ଭାରତ ଏହି ODI ସିରିଜର ପ୍ରଥମ ମ୍ୟାଚ୍ଟିକୁ 12 ରନ୍ ଦ୍ୱାରା ବିଜୟ କରିନେଲା। ଏହି ମ୍ୟାଚ୍ର ଷ୍ଟ୍ରଙ୍ଗ ପଏଣ୍ଟ କହିବାକୁ ଗଲେ ଭାରତ ପାଇଁ ହେଉଛନ୍ତି ଶୁଭମନ ଗିଲ୍, ଯିଏକି 200 ରନ୍ ଅର୍ଥାତ୍ ଡବଲ ସେଞ୍ଚୁରୀ କରି ଦର୍ଶକମାନଙ୍କୁ ତ ଖୁସି କଲେ, ଆଉ ନିଜ ଟିମ୍ ପାଇଁ ମଧ୍ୟ ଗୋଟେ ଶାନଦାର ସ୍କୋର କରିପାରିଥିଲେ। ତ ଆପଣମାନଙ୍କ ମତରୁ ଏହି ଫାର୍ଷ୍ଟ ODI ମ୍ୟାଚ୍ରେ କାହା ପାଇଁ ଭାରତ ବିଜୟ ଲାଭ କରିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।